ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସିଦ୍ଧାର୍ଥ ଟିଭିର ଏଇ ନୂଆ ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ, co-powered by Dazzler Eterna, way to stardom. ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ପାଇଁ ଆପଣମାନଙ୍କର ଅନେକ ଦିନର ଅପେକ୍ଷା ଥିଲା ଆଉ ଆପଣମାନଙ୍କର ଅପେକ୍ଷାର ଏବେ ଅନ୍ତ ଘଟିଛି। ଆପଣମାନଙ୍କ ପାଖରେ ଓ ସମ୍ମୁଖରେ ଏବେ ସିଦ୍ଧାର୍ଥ ଟିଭି। ଆପଣମାନଙ୍କୁ କେବଳ ଯଦି ଦେଖିପାରୁଛନ୍ତି, ସେଟା ଆମ ସୌଭାଗ୍ୟ। ଆଉ ଯଦି ଆପଣମାନଙ୍କ ପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭି ଏପର୍ଯ୍ୟନ୍ତ ପହଞ୍ଚିନି, ତେବେ ଜଲ୍ଦି ଜଲ୍ଦି ଆପଣଙ୍କର କେବଲ୍ ଅପରେଟର ବା ଆପଣଙ୍କ DTH ଅପରେଟରକୁ କଲ୍ କରନ୍ତୁ ଆଉ ସିଦ୍ଧାର୍ଥ ଟିଭି ଆଣିବା ପାଇଁ ଘରକୁ ତାଙ୍କୁ ପଚାରନ୍ତୁ। ଏବଂ ତା ସହିତ ଦର୍ଶକ ବନ୍ଧୁ, ଯଦି ଆମେ ଟିକେ ଇତିହାସ ଆଡ଼କୁ ଯିବା, ଅତୀତରେ ଦେଖିବା, ସୀତାରାମ ଅଗରୱାଲ ଓ ନମିତା ଅଗରୱାଲ ଏମିତି ଅନେକ ଗୁଡ଼ିଏ ପ୍ରୋଜେକ୍ଟ କରିଛନ୍ତି ଯେଉଁଥିରେ ସେ ପ୍ରତ୍ୟେକ ଥର ଓଡ଼ିଆ ପରମ୍ପରା, ଓଡ଼ିଆ ମାଟି ଓ ଓଡ଼ିଆ ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି ଏବଂ ନିଜ ଭିତରେ ଥାଇ, ନିଜ ଓଡ଼ିଆତ୍ୱ ଭିତରେ ଥାଇ, ନିଜ ଓଡ଼ିଆପଣ ଭିତରେ ଥାଇ ବି ଯେ ମନୋରଞ୍ଜନ ଯୋଗେଇ ହେଇପାରେ, ସେ କଥା ମଧ୍ୟ ପ୍ରମାଣିତ କରିଛନ୍ତି ଅତୀତରେ। ଏବଂ ରଜ ସୁନ୍ଦରୀରେ ମଧ୍ୟ ଆପଣମାନେ ଆପଣଙ୍କ ମାଟିର ବାସ୍ନା ଫେରି ପାଇବେ ଆଉ ହଜି ହଜି ଯାଉଥିବା ସେ ସଂସ୍କୃତିକୁ ପୁଣି ମନେ ପକେଇଦେବେ, ଏ ଆଶା ଓ ବିଶ୍ୱାସ ଆମେ ଆପଣଙ୍କୁ ଦେଉଛୁ। ଆରମ୍ଭ କରିବାକୁ ଚାହିଁବି ଆଜ୍ଞା ଆଜିର ଏଇ ଅଡିସନର ପର୍ଯ୍ୟାୟକୁ ଆଉ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସୁପର ଟ୍ୟାଲେଣ୍ଟେଡ ଜଜ୍ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଦୀପକ, ସ୍ୱାଗତ କରିବି ରିୟା ଏବଂ ସ୍ୱାଗତ କରିବି ସମ୍ବିତ।
Thank you.
Thank you.
ତେବେ ବର୍ତ୍ତମାନ ମୁଁ ଆମ ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି ଯେ ଫାଇନାଲି ଆପଣ ଏତେ ଦିନ ଧରି କଣ୍ଟେଷ୍ଟାଣ୍ଟ ମାନଙ୍କୁ ପରଖୁଛନ୍ତି, ନିରଖୁଛନ୍ତି, ରଜ ସୁନ୍ଦରୀ ଖୋଜୁଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କୁ କିଛି ଏମିତି କଣ୍ଟେଷ୍ଟାଣ୍ଟ ମିଳିଲେଣି କି ଯାହାଙ୍କୁ ଆମେ କହିପାରିବା ଯେ ଆମର ଫ୍ୟୁଚର ବୋଲି, ରଜ ସୁନ୍ଦରୀ ବୋଲି?
ପ୍ରେରଣା, ଆମେ ଶୋ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା ସେୟାର କରିବି ଷ୍ଟେଜ୍ରେ ଦର୍ଶକମାନଙ୍କ ସହିତ, ଦୀପକ ଭାଇଙ୍କ ସହିତ, ରିୟାଙ୍କ ସହିତ। ଯେତେବେଳେ ପ୍ୟାଣ୍ଡେମିକ୍ ଆରମ୍ଭ ହେଇଥିଲା, କରୋନା ଆରମ୍ଭ ହେଇଥିଲା, ପାଖାପାଖି ଆମ ଇଣ୍ଡଷ୍ଟ୍ରି, ମାନେ ଇଣ୍ଡଷ୍ଟ୍ରିର ସବୁ କାଷ୍ଟ ଆଣ୍ଡ କ୍ରିଉ ପାଖାପାଖି ଘରେ ବସିଯାଇଥିଲେ, କାହାକୁ କାମ ମିଳିନଥିଲା, because ଏତେ ବଡ଼ କରୋନା ହେଇଥିଲା, ଲକଡାଉନ୍ ସଟଡାଉନ୍ ହେଇଯାଇଥିଲା। ଯେତେବେଳେ ଲକଡାଉନ୍ ଟିକେ ବନ୍ଦ ହେଲା, ସଟଡାଉନ୍ ବନ୍ଦ ହେଲା, କିଛି ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍କୁ ମାନିକି ଆମେ ବହୁତ ଗୁଡ଼ିଏ ମୁଭି ହେଲା ଆଉ ବହୁତ ମୁଭି ହେଇଛି ସିଦ୍ଧାର୍ଥ ଟିଭିର। ସୀତାରାମ ସାର୍ଙ୍କର ଆଉ ନମିତା ମ୍ୟାମ୍ ପ୍ରଡ୍ୟୁସ୍ କରିଛନ୍ତି ସେ ମୁଭି ଗୁଡ଼ିକ, ଯେଉଁଥିରେ କି ମୁଁ ଜଡ଼ିତ ଅଛି, ରିୟା ବି ଅଛନ୍ତି, ଦୀପକ ଭାଇ ବି ଅଛନ୍ତି। କେବଳ ଆମେ ତିନି ଜଣ ନୁହଁ, ମୁଁ କହିବି ଯେ 100% ସମସ୍ତେ, ମୁଁ କହିବି ସମସ୍ତେ କାଷ୍ଟ ଆଣ୍ଡ କ୍ରିଉ କେଉଁ ନା କେଉଁ ମାଧ୍ୟମରେ ଏଥିରେ ଜଡ଼ିତ ହୋଇଛନ୍ତି। କେଉଁମାନେ ସିରିଏଲରେ କରିଛନ୍ତି, କେଉଁମାନେ ମୁଭିଜ୍ରେ କରିଛନ୍ତି, କେଉଁମାନେ ମ୍ୟୁଜିକ୍ ଭିଡ଼ିଓରେ ଜଡ଼ିତ ହୋଇଛନ୍ତି, ଆଉ ସିଦ୍ଧାର୍ଥ ଭକ୍ତିରେ କେଉଁମାନେ ବହୁତ ସବୁଥିରେ ଜଡ଼ିତ ହୋଇଛନ୍ତି। ସୋ ଆମେ ତିନି ଜଣ ଗୋଟେ thank you କହିବା, ତାଙ୍କ ପାଇଁ ଗୋଟେ ଜୋରସୋର ତାଳି ମାରିବା ସୀତାରାମ ସାର୍ଙ୍କ ପାଇଁ ଆଉ ନମିତା ମ୍ୟାମ୍ଙ୍କ ପାଇଁ। ଆଉ ଏଇ ପ୍ରଚେଷ୍ଟା ଆଉ ଚେଷ୍ଟା ତାଙ୍କର ଆଗରୁ ବି ରହିଥିଲା, ସଫଳତା ମିଳିଥିଲା ତାଙ୍କୁ, ଆଉ ଏଇ ଚେଷ୍ଟା ପ୍ରଚେଷ୍ଟା ତାଙ୍କୁ ଆଗକୁ ବି ରହିବ ନିହାତି। ଆଉ ଆମର ଆଶା ଆଉ ଦୃଢ଼ ବିଶ୍ୱାସ, ଦର୍ଶକମାନଙ୍କର ବି ଆଶା ଆଉ ଦୃଢ଼ ବିଶ୍ୱାସ ଯେ ଆହୁରି ଆହୁରି ଏଇ ସିଦ୍ଧାର୍ଥ ଟିଭି ନେଟୱାର୍କ ଆହୁରି ଆଗକୁ ଆଗକୁ ବହୁତ ଯିବ। ଆଉ ଯେଉଁ ଅବଦାନ ସୀତାରାମ ସାର୍ଙ୍କର, ନମିତା ମ୍ୟାମ୍ଙ୍କର ଇଣ୍ଡଷ୍ଟ୍ରି ପ୍ରତି ଅଛି, ଲୋକଙ୍କର ଭଲ ପାଇବା ପ୍ରତି ଅଛି, ସେଇଟା ନିହାତି ଭାବରେ ରହିବ।
ଡେଫିନେଟଲି।
ତାହେଲେ ଆମେ ଦେଖିନେବା ଆଜିର ଫାଷ୍ଟ ଗ୍ରୁପ୍, ନାଇଁ କ'ଣ କହୁଛ?
Sure.
ଚାଲ।
ସୋ thank you ଜଜେସ୍। ତେବେ ଜଜେସ୍ ମାନେ କହିସାରିଛନ୍ତି, ଆରମ୍ଭ କରିବା ପାଇଁ ଇଶାରା ଦେଇସାରିଛନ୍ତି। ଆଜିର ଆମର ଅଡିସନର ଏଇ ଏପିସୋଡକୁ ଆରମ୍ଭ କରିବି ଆଉ ଦେଖିବି ଟିକେ ସେପଟେ ଆରଜେ ସୁନୟନା କ'ଣ ସବୁ କରୁଛନ୍ତି ଆଉ ଡାକିବି ଅନ୍ ଷ୍ଟେଜ୍ ଆମର ପ୍ରଥମ ତିନି ଜଣିଆ ଗ୍ରୁପ୍ କଣ୍ଟେଷ୍ଟାଣ୍ଟକୁ।
ଝିଲମିଲ ଝିଲମିଲ, କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରେ କ'ଣ କ'ଣ ସବୁ ଫେମସ୍ କହିଲ?
ସାତ ଭଉଣୀ ଫେମସ୍, ଖାଦ୍ୟ ଉପରେ ରସାବଳି।
ଆଚ୍ଛା, କାହିଁକି ଇଚ୍ଛା ହେଲା ତୁମକୁ ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋରେ ଭାଗ ନେବା ପାଇଁ, ରଜ ସୁନ୍ଦରୀ ହେବା ପାଇଁ?
ମୋର ଛୋଟବେଳୁ ବହୁତ ଇଚ୍ଛା ମୁଁ ହିରୋଇନ୍ ହେବା ପାଇଁକି, କିନ୍ତୁ ମୁଁ କେବେ ବି ଅଡ଼ିସନ୍ କେବେ ଦେଇନି, କିନ୍ତୁ ଗୋଟେ ଇଚ୍ଛା ଅଛି ଯେହେତୁ ଆସିଛି ସିଦ୍ଧାର୍ଥ ଟିଭିକୁ।
ଆଚ୍ଛା, କ'ଣ କ'ଣ ସେଇଠି ସବୁ କରିପାରିବ?
ଆଉ
ଡ୍ୟାନ୍ସ ଦେଖେଇବ? ଜଷ୍ଟ ଡ୍ୟାନ୍ସ ଦେଖେଇକି ଖୁସି ହେବେନି। ଗୀତ ଗାଇବ, ସେଟାରେ ବି ଖୁସି ହେବେନି। ଏକ୍ସଟ୍ରା କ'ଣ କରିପାରିବ?
ସାର୍ ଯେଉଁଟା ଖୁସି ହେବେ ସେଇଟା ଯଦି କହିବେ ତ କରିବି।
ଆଚ୍ଛା, ସେଠି ଯାହା କହିବେ ତୁମକୁ କରିବାକୁ ପଡ଼ିବ?
ଆଜ୍ଞା।
ଯଦି ମୂଷା ବେଙ୍ଗ ଥିବ ଆଉ ଭିତରେ ଗୋଟେ ଚାବି ଥିବ, ତମକୁ କୁହାଯିବ କି ମୁହଁ ପୂରେଇକି ସେ ମୂଷାକୁ କାମୁଡ଼ିକି ଚାବି ଆଣିବା ପାଇଁ, କରିପାରିବ?
ହଁ, କରିବି।
ଗଲା, ସେଥିପାଇଁ ସେ ରଜ ସୁନ୍ଦରୀ ଆସିଛନ୍ତି। ମୁଁ ତ ଯାଇପାରିବିନି, କାରଣ ମୁଁ କରିପାରିବିନି। ରଜ ସୁନ୍ଦରୀକୁ ଆସିବାକୁ ହେଲେ କେବଳ ସୁନ୍ଦର ଦରକାର ନାହିଁ, ଟ୍ୟାଲେଣ୍ଟ ଥିବା ନିହାତି ଦରକାର ଆଉ ୟାଙ୍କର ଯେଉଁ ଜୋସ୍, ଯାହା ବି ଦେଲେ କରିବେ, ସେଟା ରହିବା ନିହାତି ଦରକାର। ଯାଅ, ଅଲ୍ the best, ଏକଦମ ମସ୍ତ କର।
Thank you.
କୋଉଠୁ ଆସିଛ?
ଭଦ୍ରକରୁ।
ଆଚ୍ଛା, ଭଦ୍ରକରୁ ଆସିକି ରଜ ସୁନ୍ଦରୀରେ ଭାଗ ନେବା ପାଇଁ କାହିଁକି ଇଚ୍ଛା ହେଲା?
ଯେତେବେଳେ ଦେଖିଲି କି ସିଦ୍ଧାର୍ଥ ବି ଗୋଟେ ଚାନ୍ସ ଦେଉଛି ଝିଅମାନଙ୍କୁ ତାଙ୍କ ଭିତରେ ଥିବା କ୍ୱାଲିଟି ଜଣାଇବାକୁ, ତ ମୋର ବି ଇଚ୍ଛା ହେଲା ମୋ ଭିତରେ କିଛି କ୍ୱାଲିଟି ଅଛି ଦେଖେଇବା ପାଇଁ, ସେଥିପାଇଁ ଆସିଲି।
ଆଚ୍ଛା, କ'ଣ କ'ଣ କ୍ୱାଲିଟି ଅଛି ଘରେ? କୋଉ କ୍ୱାଲିଟିଟା ତୁମର ବହୁତ ପସନ୍ଦ କରନ୍ତି?
ଘରେ ଗୀତ ଗାଏ ଟିକେ ବାଥରୁମ୍ରେ ବସିକି।
ଆହା, ବାଥରୁମ୍ ସିଙ୍ଗର। କିଛି ଗୋଟେ ଏବେ ଗାଇକି ଶୁଣେଇ ପାରିବ?
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୁଁ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା।
ୱାଓ, ସୁପର! ସେଇଠି ଯାଅ, ସମସ୍ତଙ୍କ ମନ କିଣି ନିଅ ଆଣ୍ଡ ଘୋଘା କର। All the best.
Thank you.
ଏ ପୁରା ପୁରୀ ଆଜି ଜଳୁଛ ତୁମେ ଆଉ।
Thank you.
ମାନେ ସମସ୍ତଙ୍କ ଘରୁ ଚୁମକି ଗୁଡ଼ା ଚୋରି କରିକି ନେଇକି ଡ୍ରେସରେ ଲଗେଇ ଦେଇଛ?
ନାଇଁ ନାଇଁ, ମୁଁ ନିଜେ କିଣିଛି ନା।
ଆହା, ଏତେ ସଜଧଜ ହବା ପାଇଁ କେତେ ଟାଇମ୍ ଲାଗିଲା?
ହଁ, ବହୁତ ଅଳ୍ପ ସମୟ ଲାଗିଲା।
କୋଉ କ୍ଲାସରେ ପାଠ ପଢ଼?
ମୋର ନାଇନ୍ଥ ସରିଲା ଏବେ।
ଆଚ୍ଛା, 10th, ଆଗକୁ ବୋର୍ଡ ଏକ୍ଜାମ, ତ କାହିଁକି ଇଣ୍ଟରେଷ୍ଟ ହେଲା ରଜ ସୁନ୍ଦରୀରେ ଭାଗ ନେବା ପାଇଁ?
ସୁଯୋଗ ତ ବାରମ୍ବାର ଆସିବନି ନା, ତ ଏବେ ସୁଯୋଗ ମିଳିଲା, ଡିଜିଟାଲ ଅଡ଼ିସନ୍ ହେଉଥିଲା, ତ ବହୁତ ସୁବିଧା ହେଲା, ସେଥିପାଇଁ ଦେଇଦେଲି।
ତୁମ ପରି ଯୋଉ ସୁନ୍ଦରୀମାନେ ବର୍ତ୍ତମାନ ତୁମକୁ ଦେଖୁଛନ୍ତି, ସିଦ୍ଧାର୍ଥ ଟିଭିକୁ ନେଇକି, ରଜ ସୁନ୍ଦରୀକୁ ନେଇକି ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି ଯେ ଯେତେବେଳେ ପ୍ଲାଟଫର୍ମ ମିଳୁଛି ଆମକୁ ଆମ ଟ୍ୟାଲେଣ୍ଟ ଶୋ କରିବା ପାଇଁ, ତ କେବେ ବି ମିସ୍ କରନି। ଯାହା ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ପ୍ଲିଜ୍ ଶୋ କରିବା ପାଇଁ ଆସ।
ଆଚ୍ଛା, କ'ଣ ଟ୍ୟାଲେଣ୍ଟ ତୁମେ ଆଜି ଦେଖେଇବ ନାଚ ଗୀତକୁ ଛାଡ଼ିକି?
ନାଚ ଗୀତକୁ ଛାଡ଼ିକି ମୋତେ ଯାହା ବି କରିବା ପାଇଁ ପଡ଼ିବ, ମୁଁ କରିବି।
ଅଲ୍ the best, ଯାଇକି ରକ୍ କର।
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସାର୍।
ନମସ୍କାର।
ନମସ୍କାର। ସମସ୍ତେ କେମିତି ଅଛ?
ଭଲ ଅଛି।
ଫାଷ୍ଟରୁ ତମ ନାଁ କୁହ।
ସ୍ୱାଗତିକା ପତ୍ରୀ, କେନ୍ଦ୍ରାପଡ଼ାରୁ ଆସିଛି।
ସୁଭଦ୍ରା ପ୍ରିୟଦର୍ଶିନୀ, ଭଦ୍ରକ।
ଅଭିପ୍ସା ମିଶ୍ର, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର ଆସିଛ?
ଆଜ୍ଞା।
କୋଉଠୁ?
ମାର୍କୋଣା।
ମାର୍କୋଣା ଜାଣିଛ ତମେ? ବାଲେଶ୍ୱର ଝିଅ ପା ତମେ?
ମୁଁ ବେଶୀ ମୁଁ ପାଠ ପଢ଼ୁଥିଲି, ମୁଁ ଘରେ ରହୁଥିଲି, ଟ୍ୟୁସନ୍ ଯାଉଥିଲି, ବେଶୀ ବୁଲାବୁଲି କରେନି।
ତମେ ବି ତିନି ଜଣ ଶୁଣ, ବେଶୀ ବୁଲାବୁଲି କରନି, ପାଠ ପଢ଼, ଘରେ ରୁହ, ତାହେଲେ ରିଆ ହେଇପାରିବ। ହେଲା, ଆର ବର୍ଷ ଦେଖା ହବ।
ଅଭିପ୍ସା।
ଆଜ୍ଞା।
ମତେ କୁହ, ଗରମ ପାଇଲେ ଆକାଶେ ଉଡ଼େ।
ହଁ।
ଧ୍ୟାନ କରିକି ଶୁଣ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ଖସେ।
ମୁଁ କହିବି, ମୁଁ କହିବି।
ନାଇଁ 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 ନାଇଁ।
ମତେ ଜଣା।
ନାଇଁ ନାଇଁ।
ପାଣି।
ପାଣି, ବାহ ଚମତ୍କାର।
ପାଣି।
ପାଣି ମା ଉଡ଼ିଯାଏ?
ହଁ, ଖରାରେ ଯେତେବେଳେ
ପାଣି ଗରମ ହେଲେ ଆକାଶେ ଉଡ଼ିବ।
ସିଏ କ'ଣ କୋଶ୍ଚିନ୍ ପଚାରିଲେ ଦୀପକ ସାର୍, ଆଉ ଥରେ ଭଲ ଦୀପକ।
ହଁ, ସେ ତାକୁ ଏକ୍ସପ୍ଲେନ୍ କରିବାକୁ ଦିଅ। ହଁ, କେମିତି କ'ଣ?
ଯେତେବେଳେ ସୂର୍ଯ୍ୟର ଉତ୍ତାପ ହୁଏ, ସେତେବେଳେ ପାଣି ଗରମ ହେଇକି ବାଷ୍ପରେ ପରିଣତ ହୋଇକି ହାଲୁକା ହେଇଯାଏ, ସେଇଟା ଉପରକୁ ଉଠିଯାଏ ଆଉ ସେଠି ଶୀତଳ ହେଲେ
ତ ସେଇଟା କ'ଣଟା ଉଠେ? ମାନେ ପାଣି ଉଠେ ନା ପାଣିଟା ବାଷ୍ପ ହେଇକି ଉପରକୁ?
ବାଷ୍ପ ହେଇକି ଉଠେ।
ତମେ କିନ୍ତୁ କହିଲ ପାଣି ଉଠେ।
ପାଣିଟା ଉଠେ ନା, କିନ୍ତୁ ବାଷ୍ପ ଆକାରରେ ଉଠେ।
ମାନେ ସିଏ କହିବା କଥା ବାଷ୍ପଟା କ'ଣ? ବାଷ୍ପଟା ହେଉଛି ପାଣି
ର ଗୋଟେ ଫର୍ମ।
ତମର ବି ଯାହା ବି ଆଜିଠୁ ବାଷ୍ପ କଥା ଉଠିବ, ସେଟା ହେଲା ତମର ପାଣି, ହେଲା।
ଓକେ, ତମ ନାଁ କ'ଣ? ସେଣ୍ଟର।
ସୁଭଦ୍ରା ପ୍ରିୟଦର୍ଶିନୀ।
ସୁଭଦ୍ରା।
ଆଜ୍ଞା।
ସୁଭଦ୍ରା, ମତେ କହିଲ, କୋଉ ମାଛ ଗଛକୁ ଚଢ଼େ?
ଆପଣ ଯେଉଁଟା କହିଲେ ଫାଷ୍ଟ କୋଶ୍ଚିନ୍। କଉ ମାଛ।
କ'ଣ କହିଲେ? କ'ଣ କହିଲି ମୁଁ? କ'ଣ କହିଲି?
ଆପଣ କହିଲେ କଉ ମାଛ ଗଛକୁ ଚଢ଼େ, ତ ସେ ଆନ୍ସର୍ଟା ହେବ କଉ ମାଛ।
କୋଉ ମାଛ?
କୋଉ ମାଛ?
କୋଉ ମାଛ?
କଉ ମାଛ ତା ନାଁ।
ହଁ, ସେଇଟା ବା ଆମେ ଆରେ ଆମେ ଜାଣିବା ପାଇଁ ଚାହୁଁଛୁ କୋଉ ମାଛ।
ସେଇଟା କୋଉ ମାଛ?
କହିଲେ କଉ ମାଛ।
ମାନେ କୋଉ ମାଛ?
ମୁଁ ପଚାରିଲି ନା, କୋଉ ମାଛ ଗଛକୁ
ଗଛକୁ ଚଢେ?
ତା ନାଁଟା କଉ।
ଚଢ଼େ? କୋଉ କୋଉ ମାନେ କୋଉ?
ତା ଉପରେ କଣ୍ଟା କଣ୍ଟା ହେଇଥିବ।
କୋଉ ମାଛ?
କାହା ଉପରେ?
ସେ
କ'ଣ ହେଇଥିବ?
ହଁ, ସେ ନାଁଟା କୁହ।
ମାଛର ଉପରେ।
ସେ ମାଛର
ନାଁଟା।
ସେ ନାଁଟା କହୁନା, ମାଛର ନାଁ।
ନାଁ ଯେମିତି ମାଛର ଦିଟା ନାଁ କହିଲ ଦୀପକ ଭାଇ।
ହଁ?
ଦିଟା ନାଁ କୁହ।
ମାଛର?
ମାଛର, ହଁ।
ଇଲିଶି, ରୋହି।
ଭାକୁର,
ଯେମିତି।
ହଁ, ଭାକୁର, ରୋହି, ସେଇଭଳିଆ ସେଇ ମାଛର ନାଁ କ'ଣ?
ରୋହି।
କଉ।
କୋଉ?
କୋଉ।
ଆଜ୍ଞା।
କୋଉ।
ଆରେ, କୋଉ ମାଛ?
ସେ ତା ନାଁ ହିଁ କଉ।
କୋଉ କୋଉ ମାଛ କହୁନ?
ହଁ, ସେଇଆ, କୋଉ ମାଛ?
ଇଲିଶି, ରୋହି, ଭାକୁର, ତିମି।
ତା ଭିତରେ ନାହିଁ ତା ନାଁ।
ତା ନାଁ ହଉଛି ତିମି ମାଛ।
ନା।
ଆଉ ତାହେଲେ କ'ଣ?
ତିମି ମାଛ କୋଉଠି ଗଛକୁ ଚଢ଼େ?
ନା, ମୁଁ କ'ଣ ପଚାରିଲି? କୋଉ ମାଛ ଗଛକୁ ଚଢ଼େ?
ଆଜ୍ଞା।
ତା ଉତ୍ତର କ'ଣ?
କଉ ମାଛ।
କୋଉ ମାଛ?
ସେ ଭାବିବେ।
ମାଛ କୋଉଠି ରୁହନ୍ତି ସବୁ?
କୋଉ ମାଛ?
ପାଣିରେ।
ସମୁଦ୍ରରେ ରୁହନ୍ତି ମାଛ।
ପାଣି କୋଉଥିରେ ତିଆରି?
ପାଣି H2O।
H2O ଯେ ସେଟା କ'ଣ କ'ଣ କ'ଣ?
ମଲିକ୍ୟୁଲ।
ମଲ୍ଲିକୁଲ।
କ'ଣ?
ମଲିକ୍ୟୁଲ।
ମଲିକ୍ୟୁଲ ଯେ ମାନେ କ'ଣ ତା ଦେହରେ ଉପାଦାନ କ'ଣ କ'ଣ ଅଛି?
ନାଁଟା କ'ଣ?
H O2, H plus, O2 minus.
ମାନେ କ'ଣ ସେଟା? ଅକ୍ସିଜେନ?
ଉପାଦାନ।
ହଉ, ସିଏ ସର୍ଟ ଫର୍ମରେ କହିଦେଲେ ଆଉ।
ଟିକେ
ଭଲ।
ସ୍ୱାଗତିକା, ମୋତେ କହିଲ, ଏବେ ଆମର କିଏ ଅଛନ୍ତି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଭାରତର?
ଜାଣିନି।
ତାଙ୍କୁ ଗୋଟେ ମୁଁ ସହଜ କୋଶ୍ଚିନ୍ ପଚାରିବି, ସମୁଦ୍ର ମଝିରେ କ'ଣ ଅଛି କହିପାରିବନି? ଚାଲ ଆମେ ତିନି ଜଣ ଟିକେ ଡ୍ୟାନ୍ସ ଦେଖିଦେବା। ଡ୍ୟାନ୍ସ ନା, ଆମେ ଟିକେ ପୁଚି ଖେଳ ଦେଖିବା।
ପୁଚି ନା ଏମିତି କରିବା, ପୁଚି ଖେଳିବେ।
ହଁ, ପୁଚି ଖେଳିବ ତିନି ଜଣ ଯାକ, ହେଲା? ଯେତେବେଳେ ଆମେ ଏଠି କହିବୁ ଡ୍ୟାନ୍ସ ବୋଲି, ସେଇ ଗୀତରେ ପୁଣି ଡ୍ୟାନ୍ସ ଆରମ୍ଭ କରିବ।
ସେଇଠି ଡ୍ୟାନ୍ସ।
ଓକେ ନା ଏନର୍ଜି ପାଇବନି?
Music please. ଦି ଜଣ ସାଇଡ୍ ହେଇଯାଅ, ଦି ଜଣ ସାଇଡ୍ ହେଇଯାଅ।
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ଚେଞ୍ଜ।
ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା, ମାଗିଲେ ଦେବି ମୁଁ କିଡନୀ ଲିଭର ଥରେ।
ଓକେ ଓକେ।
ମୋତେ ଯଦି ପର୍ସନାଲି ପଚରାଯିବ, ମୋ ପାଇଁ ଅଭିପ୍ସା ହିଁ ନେକ୍ସଟ ରାଉଣ୍ଡକୁ ଯିବେ, କାରଣ ଓଭରାଲି ସେ କୋଶ୍ଚିନ୍ ରାଉଣ୍ଡ, ଡାନ୍ସ, ପୁଚି ସବୁଥିରେ ସେ ଠିକ୍ଠାକ୍ କରିଛି। ତ ସମ୍ବିତ, ତମେ କ'ଣ କହିବା ପାଇଁ ଚାହିଁବ?
ଠିକ୍ ଅଛି, ତମେ ଭାବିଛ ତାହେଲେ ଗୋଟେ ଚାନ୍ସ ଦିଆଯାଇପାରେ ନା? ରିୟା, କ'ଣ କହୁଛ?
ଆକ୍ଚୁଆଲି ମୁଁ କହିବି କି ଯେଉଁ ୱାଓ ଫ୍ୟାକ୍ଟରଟା ମୋତେ ଟିକେ ମିସିଂ ଲାଗୁଛି, ଟିକେ ମିସିଂ ଲାଗୁଛି। ରାଦର ମୋତେ ଭଲ ଲାଗିଲେ, ତମ ନାଁ କ'ଣ?
ସ୍ୱାଗତିକା ପତ୍ରୀ।
ସ୍ୱାଗତିକା। ସ୍ୱାଗତିକାଙ୍କ ଭିତରେ ମୋତେ ସେଇ ଏକ୍ସ ଫ୍ୟାକ୍ଟରଟା ଲାଗୁଛି ଆଣ୍ଡ ତାଙ୍କର ମାନେ the way she presented herself ଆଉ କନଫିଡେନ୍ସ ଲେଭେଲ୍ ବି ମୋତେ ଟିକେ ଅଧିକ ଲାଗୁଛି ତମ ଭିତରେ। ସୋ ମୁଁ ଭାବୁଛି ସ୍ୱାଗତିକାଙ୍କୁ ଆଉ ଟିକେ ମାନେ ଯଦି ଆମେ ଚାନ୍ସ ଦେବା, ସେ ଆଗକୁ ନିହାତି ଆମକୁ ପ୍ରୁଭ୍ କରିକି ଦେଖେଇବେ।
ତମ ନାଁ କ'ଣ?
ଅଭିପ୍ସା।
ତାହେଲେ ଅଭିପ୍ସା ଆଉ ସ୍ୱାଗତିକାଙ୍କ ଭିତରେ ଆମେ କନଫ୍ୟୁଜ୍ ଅଛେ। ଗୋଟେ ସେକେଣ୍ଡ, ଆମେ ଡିସ୍କସନ୍ କରି କହୁଛୁ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ତାହେଲେ ଆମେ ଡିସାଇଡ଼୍ କଲୁ ତମ ଦୁଇ ଜଣଙ୍କୁ କାହାକୁ ବି ଆମେ ଆଜି କାଟିବୁନି, ନେକ୍ସଟ ରାଉଣ୍ଡକୁ ନେବୁ। ବଟ୍ ଦୁଇ ଜଣ ଯାକ ପ୍ରମିସ୍ କରିକି ଯାଅ, ଭଲ କରିବ ନେକ୍ସଟ ରାଉଣ୍ଡରେ, ଟ୍ରାଏ କରିବ। ତମେ ନୁହଁ, ସେମାନେ ଦୁଇ ଜଣ। ତମେ ଆର ବର୍ଷକୁ ଟ୍ରାଏ କରିବ।
ତମେ ଡାନ୍ସ ଆଉ ଟିକେ ପ୍ରାକ୍ଟିସ୍ ତମେ କରିବ।
ତମେ ପୁଚି ଆଉ ଡ୍ୟାନ୍ସ ଟିକେ ଆଉ ଟିକେ ପ୍ରାକ୍ଟିସ୍ କର। ଆଉ ଯେଉଁ କୋଉ ମାଛଟା କହିଥିଲ ଏଇଟା ଠିକ୍ ଥିଲା, ବଟ୍ ଡ୍ୟାନ୍ସ ଆଉ ପୁଚିରେ ଟିକେ ଡଲ୍ ହେଇଗଲା। ଆଉ ଟିକେ ଭଲସେ ପ୍ରିପେୟାର କରିକି ଆର ବର୍ଷ ଆସ, ଓକେ? ଆଉ ତମେ ଦୁଇ ଜଣ ଆସ, ତମ ଟିକେଟ୍ ନେଇକି ଯାଅ।
କିଏ ହବ ରଜ
କେତେ ଖୁସି?
ବହୁତ ସାରା ଖୁସି।
ଓଫୋ, କିଏ ବେଶୀ ପ୍ରଶଂସା କଲେ ତୁମର?
ତିନି ଜଣ।
କିଏ ବେଶୀ ଭଲ ଲାଗିଲେ ତୁମକୁ?
ସମସ୍ତେ ଭଲ ଲାଗିଲେ।
ଆଚ୍ଛା, ଡ୍ରିମ୍ ଆଜି ପୂରଣ ହେଇଗଲା।
ଆଜ୍ଞା।
ସେଲିବ୍ରିଟିଙ୍କୁ ଦେଖିବା ପାଇଁ ଆଣ୍ଡ ଫାଇନାଲି ସିଦ୍ଧାର୍ଥ ଟିଭିରେ ରଜ ସୁନ୍ଦରୀରେ ଟିକେଟ୍ ଟୁ ମେଗା ଅଡିସନ୍ ପାଇକି।
ବହୁତ ସାରା ତ ଖୁସି ଅଛି, କହିବି ହଉନି।
ଠିକ ଅଛି, ଚାଲ ନେକ୍ସଟ ରାଉଣ୍ଡ ପାଇଁ ପୁରା ପୁରୀ ଫୁଲ୍ ଅନ୍ ଘୋ ଘାରେ ଲାଗିଯାଅ, ଯେମିତିକି ଫାଇନାଲ ପର୍ଯ୍ୟନ୍ତ ଯିବ ଆଣ୍ଡ ହୁଏତ ତୁମେ ଜିତି ବି ପାର। All the best.
Thank you.
Hi.
Hi.
କ'ଣ ଏତେ ଖୁସି?
ମୁଁ ପାଇଗଲି ମେଗା ଅଡିସନ୍ ପାଇଁ।
Ticket to mega audition, congratulation.
Thank you.
Okay, କିଏ ବେଶୀ ଭଲ ଲାଗିଲେ ଜଜ୍ଙ୍କ ଭିତରୁ?
ମୋତେ ଭଲ ଲାଗିଲେ ଦୀପକ ସାର୍।
କାହିଁକି, ସେ ବହୁତ ହ୍ୟାଣ୍ଡସମ୍ ବୋଲି?
ନା, ସେଥିପାଇଁ ନୁହଁ, ବଟ୍ ଭଲ ଲାଗିଲେ।
ଭଲ ଲାଗିଲେ। ସମ୍ବିତ ବି ହ୍ୟାଣ୍ଡସମ୍। ଆଚ୍ଛା, ରିୟା ଭଲ ଲାଗିଲେନି?
ହଁ।
ଆଚ୍ଛା।
ରିୟା ମ୍ୟାମ୍ ତ ଆମ ବାଲେଶ୍ୱରର ନା।
ଆହା, ଏବେ ମୁଁ ବୁଝିପାରିଲି କାହିଁକି ସେ ସିଲେକ୍ଟ ହେଇଛନ୍ତି। ବାଲେଶ୍ୱର ବାଲେଶ୍ୱର ମିଶି ଯାଇଛନ୍ତି ଆଉ। ଚାଲ।
ନାଇଁ, ସେମିତି ନାହିଁ। ମୁଁ ମୋତେ ଯାହା ବି ପଚାରିଲେ ମୁଁ ଆନ୍ସର୍ ଦେଲି, ତ ସେଥିପାଇଁ ମୋତେ ସିଲେକ୍ସନ୍।
ଆଚ୍ଛା, ଯିବା ପୂର୍ବରୁ ଯେତେବେଳେ ତୁମେ ଏଇଠି ମୋ ସହିତ କଥା ହଉଥିଲ, ଟିକେ ଟିକେ ନର୍ଭସ୍ ଥିଲ, ଆଣ୍ଡ ଯାଇକି ମେଗା ଅଡିସନକୁ ଟିକେଟ୍ ପାଇସାରିଲା ପରେ ବହୁତ ଖୁସି ନାଇଁ? ଓକେ, ନେକ୍ସଟ ରାଉଣ୍ଡ ପାଇଁ all the best.
Thank you. ମୁଁ ବି ହେବି ରଜ ସୁନ୍ଦରୀ।
Next group please.
ଏ ଯୋଉ ଲେହେଙ୍ଗା ସାଙ୍ଗକୁ ଏ ଡିଜାଇନ, ତା ସାଙ୍ଗକୁ ଏ ସବୁ ବେଶଭାଷ ନିଜର ଆଇଡିଆ ଥିଲା ନା ଘରେ ମାମା ତୁମକୁ ଠେଲି ପେଲି ଏତେ ସଜସଜ କରିଛନ୍ତି?
ନା, ନିଜ ଆଇଡ଼ିଆ।
ନିଜ ଆଇଡିଆ। କ'ଣ ପାଇଁ ଇଚ୍ଛା ହେଲା ରଜ ସୁନ୍ଦରୀକୁ ଆସିବା ପାଇଁ?
ମାନେ କିଛି ଟ୍ୟାଲେଣ୍ଟ ଥିଲା ଯେଉଁଟା ଦେଖେଇବାର ଥିଲା, ତ ସେଥିପାଇଁ ଘରେ ବି ସପୋର୍ଟ କରନ୍ତି ବହୁତ, ତ ସେଥିପାଇଁ ଆସିଛି, ଆଉ ଯାହା ହବ ଆଉ।
ଆଚ୍ଛା, ଘରେ ତୁମକୁ କିଏ ବେଶୀ ଗାଳି କରନ୍ତି?
ମମି।
ଓ ଲୋ ଲୋ ଲୋ, ସେ ମମି ମାନେ ଘରେ କାହିଁକି ସମସ୍ତଙ୍କର ଦୁଶ୍ମନ ହୁଅନ୍ତି ମୁଁ ବୁଝିପାରେନି। ଓକେ, ଯାଅ, ଅଲ୍ the best. କୋଉଠୁ ଆସିଛ ଅନାରକଲି?
ଛତିଆରୁ ଆସିଛି, ନା ଭବାନୀ ଦାସ।
ଆଚ୍ଛା, ଛତିଆରେ କ'ଣ ଫେମସ୍?
ଛତିଆରେ କାକେରା ଫେମସ୍।
ଆଉ କ'ଣ ଫେମସ୍?
ଛତିଆରେ କାକେରା ଫେମସ୍ ଆଉ ଶନି ଯାତ୍ରା ହୁଏ, ଆଉ ସେଠି ବଟ ମନ୍ଦିର ଅଛି।
ବର୍ତ୍ତମାନ ଛତିଆରେ ତୁମେ ବି ଭାରି ଫେମସ୍ ହେଇଗଲ। ପଚାର କାହିଁକି? ବର୍ତ୍ତମାନ ତୁମ ଛତିଆର ସବୁ ଲୋକ ଦେଖୁଛନ୍ତି ତୁମକୁ ସିଦ୍ଧାର୍ଥ ଟିଭିରେ ରଜ ସୁନ୍ଦରୀରେ। ଆଚ୍ଛା, ଘରେ କିଏ ବେଶୀ ସପୋର୍ଟ କରନ୍ତି ଏସବୁ କାମରେ ଆଗକୁ ବଢ଼ିବା ପାଇଁ, ଡ୍ୟାନ୍ସ ହଉ କି ଗୀତ ହଉ?
ମାମା ସପୋର୍ଟ କରନ୍ତି ଆଉ ବାବା ବି ସପୋର୍ଟ କରନ୍ତି।
ଆଚ୍ଛା, କ'ଣ ଡ୍ରିମ୍ ଅଛି ତୁମର?
ଡ୍ୟାନ୍ସ କରିବି, ପୁଞ୍ଚି ଖେଳିବି, ସ୍କିପିଂ ଖେଳିବି, ଜଜେସ୍ ଯାହା କହିବେ ସେୟା କରିବି।
ଯାହା କହିବେ ସେୟା କରିବେ। ସେ ପୁରା କୁନି ଛୁଆଟା ଭାବିକି ଆସିଛି। ଚାଲ, all the best.
Thank you.
Welcome. Asmita, କୋଉଠୁ ଆସିଛ?
ଯାଜପୁରରୁ।
ଆଚ୍ଛା, ଯାଜପୁରରେ ବହୁତ ପବନା ଥାଆନ୍ତି, ଏଇ କଥାଟା କେତେ ଭଲ, କେତେ ସତ, କେତେ ମିଛ?
ଅଧା ସତ ଅଧା ମିଛ।
ତାପରେ ତୁମେ ବହୁତ ପବନ ଅଛି ମାରିବ ନା?
ସେମିତି ଆଉ।
ଯାଜପୁରରେ ଯେଉଁମାନେ ମତେ ଦେଖୁଛନ୍ତି, ବିଲକୁଲ ମୋ ଉପରେ ରାଗନ୍ତୁନି, କାରଣ ଏଇଟା ଯାଜପୁରିଆ ଲୋକମାନେ ହିଁ କହୁଛନ୍ତି ଯାଜପୁରିଆ ପବନିଆ। ଆଚ୍ଛା, ଯୋଉଠି ତୁମର ଅଲଗା ଅଲଗା ଫ୍ରେଣ୍ଡ ଅଛନ୍ତି, ଏଇ ଡାଇଲଗ ନେଇକି କେବେ ଚିଡ଼େଇଛନ୍ତି?
ନା, ମୁଁ ଖାଲି ଯାଜପୁରରେ ହିଁ ରହିଛି, ତ ଆଉ କୁଆଡ଼େ ଯାଇନି।
ଆଚ୍ଛା, କାହିଁକି ଇଚ୍ଛା ହେଲା ରଜ ସୁନ୍ଦରୀ ହବା ପାଇଁ?
ମୋର ଛୋଟବେଳୁ ଇଚ୍ଛା ଅଛି ହିରୋଇନ୍ ହେବା ପାଇଁ, ତ ସେଇଥିପାଇଁ ଆଉ।
ଆଚ୍ଛା, ଯେହେତୁ ସିଦ୍ଧାର୍ଥ ଟିଭି ଚାନ୍ସ ଦଉଛି, ଏଇ ଥ୍ରୁରେ ଗଳି କଷି ପଶିଯିବ ଆଉ ନାଇଁ?
ସେମିତି ଆଉ।
କ'ଣ କ'ଣ ଆସେ ତୁମକୁ?
ଡ୍ୟାନ୍ସିଂ ସବୁ ଆସେ।
ଆଚ୍ଛା, କୋଉ ଗୀତ ଗାଇକି ମତେ ଶୁଣେଇବ?
ଯୋଉ ଗୀତ କହିବ।
ଗୋଟେ ରଜ ଗୀତ ହେଇଯାଉ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ବଉଳ ଲୋ ଆଣି ନୂଆ ସଜବାଜ, ଆଣି ନୂଆ ସଜବାଜ।
ଘେନି
ଏଥିପାଇଁ କହିଲି, ସିଦ୍ଧାର୍ଥ ଟିଭି ନେଇ ଆସିଛି ସମସ୍ତଙ୍କ ପାଇଁ ଏଇ ସୁନ୍ଦର ସୁଯୋଗ। ତ ଯେଉଁମାନେ ଆମର ଜଜ୍ ଅଛନ୍ତି, ସମସ୍ତଙ୍କୁ କୋଉ ଟ୍ୟାଲେଣ୍ଟ ଦେଖିକି ଇମ୍ପ୍ରେସ୍ କରିବ?
ସେ ଯାହା କହିବେ।
ଯାହା କହିବେ। ଘର ପୋଛା ମାରିବାକୁ କହିଲେ ପୋଛା ମାରିଦବ?
ଆଜ୍ଞା।
କିଛି ବି କରିବ, କିନ୍ତୁ ଆଜି ସିଲେକ୍ଟ ହେଇକି ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍ ନେଇକି ଯିବ।
ଯିବି।
ଏସ୍, ଯାଅ, ତୁମର ସେ କ୍ୟୁଟ୍ କ୍ୟୁଟ୍ ସ୍ମାଇଲରେ ସମସ୍ତଙ୍କୁ ଯାଦୁ କରିକି ଆସ। All the best.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ସାର୍।
ନିଜ ନିଜର ପରିଚୟ ଦିଅ।
ଅର୍ପିତା ରାଉତ, କନ୍ଦରପୁରରୁ ଆସିଛି, କଟକ।
ନା।
+2 ସେକେଣ୍ଡ ଇୟର୍ରେ ପଢ଼ୁଛି।
ନା ଭବାନୀ ଦାସ, ଆସିଛି ଛତିଆରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ଅସ୍ମିତା, ଯାଜପୁରରୁ ଆସିଛି।
କୋଉଥିରେ ପଢୁଛ?
+3 third year.
Gopabandhu Das କୋଉ ଜାଗାରେ ଜନ୍ମ ହେଇଥିଲେ?
କଟକ।
କଟକର ଏକ୍ଜାକ୍ଟଲି ସେ ଜାଗା ନାଁଟା କ'ଣ? ତାରିଖ ମନେ ଅଛି? ମସିହା?
ଆଚ୍ଛା, କହିଲ ଦେଖି, ତିନି ଜଣ ଭିତରୁ ରଜ ପର୍ବକୁ ଆଉ କୋଉ ପର୍ବ କୁହାଯାଏ? ତମେ କୁହ ଫାଷ୍ଟ।
ମିଥୁନ।
ମିଥୁନ ଚକ୍ରବର୍ତ୍ତୀ। ଆଉ?
ତମେ କହିପାରିବ?
ମିଥୁନ ସଂକ୍ରାନ୍ତି।
ସେଟା ତ ସଂକ୍ରାନ୍ତି, କୋଉ ପର୍ବ? ଆଉ ଗୋଟେ କୋଉ ପର୍ବ କୁହାଯାଏ?
ମିଥୁନ ରଜ।
ମିଥୁନ?
ରଜ।
ମିଥୁନ ରଜ। ବାহ, ତମେ?
ପହିଲି ରଜ।
କୋଉ ପର୍ବ କୁହାଯାଏ? ଯେମିତି ମାନେ ରଜ ପର୍ବ, ସେମିତି ରଜ ପର୍ବକୁ ଆଉ ଗୋଟେ କୋଉ ପର୍ବ କୁହାଯାଏ? ଏକ୍ସ ପର୍ବ କି ୱାଇ ପର୍ବ?
ରଜ ପର୍ବର ଆଉ ଗୋଟେ ନାଁ କୁହ।
ହଉ, ଗୋଟେ ସହଜ କୋଶ୍ଚିନ୍ ପଚାରୁଛି, ରଜ ଉପରେ ନୁହଁ, ହେଲା। ସମୁଦ୍ର ମଝିରେ କ'ଣ ଅଛି କୁହ, ଏପଟୁ ଷ୍ଟାର୍ଟ କର।
ସମୁଦ୍ର ମଝିରେ ପାଣି ଅଛି।
ବଢ଼ିଆ, କୁହ। ତମେ କହିପାରିବ? କ'ଣ କୋଶ୍ଚିନ୍ଟା ପଚାର, ଡରିବ କ'ଣ?
ହଁ, ତମେ ସମୁଦ୍ର ମଝିରେ କ'ଣ ଅଛି?
ଆଚ୍ଛା କହିଲ ଦେଖି, ସମୁଦ୍ର ମଝିରେ କ'ଣ ଅଛି କୁହ।
ପାଣି ଅଛି।
ବାহ, ବଢ଼ିଆ। ତମେ କହିପାରିବନି? ବାহ, କୁହ ତମେ।
ପାଣି।
ବାহ, ପାଣି ପାଣି, ଖାଲି ପାଣି।
ପାଣି।
ଆମ ପାଖରେ ବି ପାଣି ଏଇଠି, ମୋ ପାଖ ମୋ ପାଣି କୁଆଡ଼େ ଗଲା? ମୋ ପାଖରେ ବି ପାଣି। ଆଉ ଡରେଇବି ମୁଁ?
ଏତେ ପାଣି।
କହିପାରିବନି?
ଆଣ୍ଡାମାନ।
ହଁ ହଁ,
ଆଣ୍ଡାମାନ ନିକୋବର। ବାহ।
ଟିକେ ସହଜିଆ କୋଶ୍ଚିନ୍ ପଚାରୁନୁ ପିଲାଗୁଡ଼ାଙ୍କୁ କ'ଣ।
ହଉ, ଗୋଟେ ସହଜ ପଚାରୁଛି।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସହଜର ବିପରୀତ ଶବ୍ଦ କୁହ।
କଷ୍ଟ।
କଷ୍ଟର ବିପରୀତ?
ସହଜ।
ତମକୁ କୋଉ ପିଠା ଭଲ ଲାଗେ ଖାଇବା ପାଇଁ? ପିଠା?
ପୋଡ଼ ପିଠା।
ପୋଡ଼ ପିଠା।
ତିଆରି କରିଦେବ ବୋଧେ।
ପୋଡ଼ ପିଠା।
ଆଜ୍ଞା।
ଆଜ୍ଞା।
କ'ଣ କ'ଣ ସବୁ ଦରକାର ପୋଡ଼ ପିଠା ପାଇଁ?
ନଡ଼ିଆ, ଯେଉଁ କରାଯାଏ ମଣ୍ଡା ଭଳିଆ ଯେଉଁ କରାଯାଏ,
ମଣ୍ଡା ଭଳିଆ କ'ଣ କରାଯାଏ?
ମାନେ ତାର ମଣ୍ଡ, ଚାଉଳ ମଣ୍ଡ ଆଉ କାଜୁ, କିସମିସ, ଗୁଡ଼।
କରିକି ମାନେ ଟୋଟାଲ ଗୋଳେଇ ଦେଇ ଖାଇଦେବୁ ନା?
ତାକୁ ଚୁଲିରେ ହାଣ୍ଡି ଭିତରେ ପୁରା ହେଇକି, କଦଳୀପତ୍ର ଦିଆ ହେଇକି, ଢଙ୍କା ହେଇକି, ବାମ୍ଫ ଦିଆ ହେଇକି କରାହୁଏ।
ଚୁଲି କେମିତି କ'ଣ, ଚୁଲିଟା କେମିତି ଜଳିବ, କୋଉଥିରେ? କାଠ ନା ଆଉ କୋଉଥିରେ ଜଳିପାରିବନି ଚୁଲି?
କାଠରେ, ପତ୍ରରେ। ଆଜ୍ଞା।
ଆଉ କୋଉଥିରେ ଜଳିପାରିବ?
ନିଆଁ।
ନିଆଁ।
ହଉ, ଆମେ ଗୋଟେ
ଡ୍ୟାନ୍ସ ଦେଖିଦେବା ତମ ତିନି ଜଣ। ଓକେ, କୋଶ୍ଚିନ୍ ରାଉଣ୍ଡରେ ବଢ଼ିଆ ତମେ ଆନ୍ସର୍ ଦେଲ, 100ରୁ 10 ପାଇଛ। ଯଦି 10 ଗୋଟେ ଦେଲେ, ଆସିଛନ୍ତି ଏତେ ବାଟରୁ, ସୋ 10 ଦିଆହେଲା ତମକୁ 100ରୁ।
10 ବି ଦେଇଦେ।
ଆଉ 90 ରହିଲା, କମ୍ପ୍ଲିଟ୍ କରିବ ଡାନ୍ସରେ।
ଆଉ 90 ରହିଲା ଡ୍ୟାନ୍ସରେ। ଯଦି କିଛି ସେଇ ପର୍ଯ୍ୟନ୍ତ ଆମକୁ 30 ପର୍ଯ୍ୟନ୍ତ ଯାଇପାରିଲ।
ନାଇଁ, 50 ଯଦି କ୍ରସ୍ କରିଯିବ ବି।
ମୁଁ ତ 30ରେ ଅଛି ଭାଇ, 30 ପାସ୍ ମାର୍କ ମାନେ 30 ପାଇଗଲେ ଆଉ।
30 ପାସ୍ ମାର୍କ ପା।
ତାହେଲେ ମୁଁ 20 କମେଇ ଦେଉଛି ଆହୁରି, ଆଉ 30 ପାସ୍ ମାର୍କ ଆଉ।
ଓକେ, ତ ଭଲସେ ନିଜ ଏନର୍ଜି ଦେଇ କର। ଚାଲ, ମ୍ୟୁଜିକ୍ ପ୍ଲିଜ୍।
ଭଲ ଲାଗେ ଚାଲିବାକୁ ଯଦି କେବେ ମିଳିଯାଏ ସାଥୀ ଜଣେ ବାଟରେ, ସାଥୀ ଜଣେ ବାଟରେ। ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲିପାରେ। ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ। ବେଳେ ବେଳେ କେହି ଜଣେ ମୁଠାଏ ସ୍ୱପ୍ନ ଆଣି ଆଖିରେ ବିଞ୍ଚି ଦେଇଯାଏ। କିଏ ଜାଣେ କେବେ ପୁଣି ପ୍ରେମ ହେଇପାରେ। ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
କହିଲ, ସାରେଗାମା ପାଧାନିସା ସାନିଧାପା ମାଗାରେସା କହିଲ।
ସାରେଗାମା ପାଧାନିସା ସାନିଧାପା ମାଗେରେସା।
କହିଲ।
ସାରେଗାମା ପାଧାନିସା ସାନିଧାପା ମାଧ।
ହେଁ, ତମେ କୁହ।
ସାରେଗାମା ପାଧାନିସା।
ଆଇସ୍।
ବାহ, ଏଇ ରିଆକ୍ସନଟା ଜଗିଥିଲି ମୁଁ, ଏଇ ରିଆକ୍ସନଟା ମୁଁ ଜଗିଥିଲି କେତେବେଳେ ତମେ ଦବ।
ତାପରେ
ସୋ ତମେ ଦି ଜଣ ଯାକ, ତିନି ଜଣ ତ କୋଶ୍ଚିନ୍ ରାଉଣ୍ଡରେ ଏତେ ଭଲ କରିନଥିଲା, ବଟ୍ ଡ୍ୟାନ୍ସରେ ତମ ଦି ଜଣଙ୍କଠୁ ତମର ପରଫର୍ମାନ୍ସ ଟିକେ ଭଲ ଥିଲା। ବହୁତ ଭଲ ନଥିଲା, ଟିକେ ଭଲ ଥିଲା, ତାଙ୍କ ଦି ଜଣଙ୍କଠୁ ଭଲ।
ସୋ ଆମେ ତିନି ଜଣ ଡିସାଇଡ଼୍ କରୁଛୁ, ତମେ ଦୁଇ ଜଣ ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ଟିକେ ଭଲସେ ନିଜକୁ ଗ୍ରୁମ୍ କରିକି ଆର ବର୍ଷକୁ ଆସ। ଆଉ ତମକୁ ଆମେ ଆର ନେକ୍ସଟ ରାଉଣ୍ଡକୁ ନେଉଛୁ, ତମେ ଆସିକି ରିୟା ମ୍ୟାଡ଼ାମଙ୍କଠୁ କାର୍ଡ଼ ନେଇକି ଯାଅ।
କିଏ ହବ, କିଏ ହବ ରଜ ସୁନ୍ଦରୀ?
ଏଥର 2021ରେ ମୁଁ ହେବି ସିଦ୍ଧାର୍ଥ ଟିଭିରେ ଆୟୋଜିତ ହେଇଥିବା ରଜ ସୁନ୍ଦରୀ।
ଆହା, ମୋ ପାଖରେ ସୁନ୍ଦରୀ ଆସି ବସିଗଲେଣି। ହାଇ, ହ୍ୟାଲୋ, ତୁମ ନାଁ କଣ, କୋଉଠୁ ଆସିଛ?
ମୋ ନାଁ ଶ୍ରଦ୍ଧା ସୁମନ ପଣ୍ଡା, ମୁଁ ବାଲେଶ୍ୱର ସହଦେବ ଖୁଣ୍ଟାରୁ ଆସିଛି।
ଆଚ୍ଛା, ବାଲେଶ୍ୱରରେ ସବୁ ସୁନ୍ଦରୀ ମାନେ ଥାଆନ୍ତି ନା?
ନିଶ୍ଚିତ, ଯେମିତି ମୁଁ।
ଆହା, କେତେ ଜଣ ତମକୁ କହିଛନ୍ତି ଜାନ ତୁମେ ଆଜି କାଲି ଲାଗୁଛ ମସ୍ତ ମସ୍ତ?
ବହୁତ ବହୁତ ଫ୍ରେଣ୍ଡ, ସମସ୍ତେ, ରିଲେଟିଭ ସମସ୍ତେ।
ସେତେବେଳେ ଖୁସି ଲାଗେ ନା ଟିକେ ଗର୍ବ ଗର୍ବ ବି ଲାଗେ?
ନା, ଗର୍ବ ଜମା ଲାଗେନି। ଭଗବାନଙ୍କୁ ଧନ୍ୟବାଦ ଯେ ସେ ମୋତେ ଏତେ ସୁନ୍ଦର କରିଛନ୍ତି, ଆଉ ତାପରେ ମା ବାବାଙ୍କୁ।
ଆଚ୍ଛା, ହଁ, ସେମାନଙ୍କୁ ଫାଷ୍ଟ। ମତେ କୋଉ କୋଉ ଟ୍ୟାଲେଣ୍ଟ ଆଜି ଦେଖେଇବ?
ଟ୍ୟାଲେଣ୍ଟ ତ ଅଛି, ମଡ଼େଲିଂ ଭଲ ଲାଗେ, ଯେମିତିକା ର୍ୟାମ୍ପ ୱାକ୍, ଡ୍ୟାନ୍ସ, ସଙ୍ଗ, ଯାହା ଜଜେସ୍ ମାନେ କହିବେ ସେଥିରେ ପୁରା ପ୍ରିପେୟାର୍ଡ।
କାହିଁକି ଭାବିଲ ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋ ରଜ ସୁନ୍ଦରୀରେ ଭାଗ ନେବା ପାଇଁ?
ଯେହେତୁ ସବୁବେଳେ କେରିୟର ପାଇଁ, ପଢ଼ା ପାଇଁ ଟାଇମ୍ ଦେଉଛେ, ଯଦି କୋଭିଡ଼ ଭିତରେ କିଛି ବି ଟିକେ ବି ଚାନ୍ସ ମିଳିଛି ନିଜ ପାଇଁ ଟାଇମ୍ ଦେବାକୁ, ନିଜ ପାଇଁ କିଛି କରିବାକୁ, ତ ମୁଁ ନିଶ୍ଚୟ ସିଦ୍ଧାର୍ଥ ଟିଭିକୁ thanks ଜଣେଇବି ଯେ ମୁଁ ନିଜ ପାଇଁ କିଛି ତ ଟାଇମ୍ ବାହାର କରି କରିପାରିଛି, ମୋ ଟ୍ୟାଲେଣ୍ଟ ଦେଖେଇ ପାରିବି।
ଅଲ୍ the best, ଯାଅ ଏକଦମ ମସ୍ତ କର।
Thank you so much.
ମୁଁ ଅନିମା ଲେଙ୍କା, ବାରିପଦାରୁ ଆସିଛି।
ବାରିପଦାରେ କୋଉ ଖାଇବାଟା ଭାରି ଫେମସ୍?
ମାଂସ ଆଉ ମୁଢ଼ି।
ଆଚ୍ଛା, ମୁଢ଼ିକୁ ତୁମେ କୋଉ କୋଉ ଜିନିଷରେ ଖାଇବାକୁ ଭଲ ପାଅ?
ମୁଁ ମୁଢ଼ିରେ ମୁଁ ବି ମାଂସ ଖାଇବା ପାଇଁ ଭଲ ପାଏ।
ଆଚ୍ଛା, ମୁଁ ତ ଶୁଣିଛି ସେଠି ଲୋକ ଖାଲି ମୁଢ଼ି ମୁଢ଼ି ମୁଢ଼ି, ଭାତ ରୁଟି ଲାଇଫରେ କେବେ ଖାଆନ୍ତିନି, ଏଇଟା ସତ?
ନା, ଭାତ ରୁଟି ଖାଆନ୍ତି, ହେଲେ ମୁଢ଼ି ମାଂସଟା ଟିକେ ବେଶୀ ଖାଆନ୍ତି।
କାହିଁକି ପସନ୍ଦ କଲ ରଜ ସୁନ୍ଦରୀରେ ଆସିବା ପାଇଁ?
ମୁଁ ମୋ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ରଜ ସୁନ୍ଦରୀକୁ ଆସିଛି। ମୋ ଭିତରେ ଯାହା ବି ଟ୍ୟାଲେଣ୍ଟ ଥିବ, ମୁଁ ଆଜି ଦେଖେଇବି।
ଓକେ, ଏବେ ଷ୍ଟେଜକୁ ଯାଅ, ତୁମର ବେଷ୍ଟ ଦିଅ। All the best.
Thank you. Thank you.
ମୋ ନାଁ ଏମିଟନ୍ ଲେଙ୍କା, ମୁଁ ବାରିପଦା ମୟୂରଭଞ୍ଜରୁ ଆସିଛି।
ଏମିଟା ନା ଏମିତି ନା ଅମୃତା, କ'ଣ କହିଲ?
ଏମିଟନ୍, AMITON, ଏମିଟନ୍।
ଆଚ୍ଛା, ଏମିତି ବିଚିତ୍ର ନା କିଏ ଦେଲେ ମତେ ଟିକେ କହିବ?
ଘରେ ଦେଇଛନ୍ତି।
ଆଚ୍ଛା, ତୁମର ଆଈ ଅଜା କି ଜେଜେମା ଜେଜେବାପା ନାହାନ୍ତି କି?
ଅଛନ୍ତି, ବଟ୍ ମୋ ନାଁ ମୋ ପିଇସି ଦେଇଥିଲେ। ଯେହେତୁ ମୋ ଭଉଣୀଙ୍କ ନାଁ ସିମଟନ୍, ତ ସେଇ ହିସାବରେ ଦୁଇ ଭଉଣୀଙ୍କ ନାଁ ସିମଟନ୍ ଅମିଟନ୍ ରଖାହେଇଛି।
ଆହା, ଆଚ୍ଛା, ତୁମ ନାଁଟା ଟିକେ ଡିଫରେଣ୍ଟ ଅଛି, ଏଇ ନାଁକୁ ନେଇକି ତୁମକୁ କିଏ କେବେ କିଛି କହିଛନ୍ତି?
ବହୁତ ମାନେ ଛୋଟବେଳୁ ମୁଁ ନାଁ ପାଇଁ ଶୁଣି ଆସୁଛି। ମାନେ ମୁଁ ଗାଁ ସ୍କୁଲରେ ପଢ଼ିଛି, ତ ଏମିଟନ୍ ବହୁତ ହି ଡିଫରେଣ୍ଟ ନାଁ, ତ ଗାଁରେ ବହୁତ ହି ଡିଫରେଣ୍ଟ। ଏମିଟନ୍ ଯେମିତି ଲାଗେ ବହୁତ ବାହାର, ମାନେ ବାହାର କଣ୍ଟ୍ରିରୁ ଆସିଛି। ତ ଛୋଟବେଳୁ ଏମିଟନ୍, ନ୍ୟୁଟନ୍, ଲଣ୍ଠନ, ବହୁତ ବହୁତ କିଛି ଶୁଣିବା ପାଇଁ ପଡ଼ିଛି, ବହୁତ କିଛି ଶୁଣିବା ପାଇଁ ପଡ଼ିଛି।
ଏ ମୋ ପକ୍ଷୀ କେତେ କ'ଣ କହୁଥିବେ ନା ଲଣ୍ଠନ। ଓକେ, ତୁମେ ଦେଖାଯାଉଛ ବି ଲଣ୍ଠନ ପରେ, ମାନେ ବ୍ଲାକ୍ ଆଉ ହ୍ୱାଇଟ୍ ବିଲକୁଲ ନୁହେଁ, ବହୁତ ସୁନ୍ଦର ଦେଖାଯାଉଛ।
Okay, thank you, thank you so much.
ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ ଡିଜିଟାଲ ଅଡିସନ କୋଉଠୁ ଜାଣିଲ ଆଣ୍ଡ କାହିଁକି ଇଚ୍ଛା ହେଲା ଆସିବା ପାଇଁ?
ମୁଁ ସୋଶାଲ ମିଡ଼ିଆରୁ ଜାଣିଛି ଏବଂ ଲକଡାଉନ୍ ପରେ ଯେହେତୁ ସିଦ୍ଧାର୍ଥ ଟିଭି ଏତେ ବଡ଼ ପ୍ଲାଟଫର୍ମ ଦେଇଛି ଝିଅମାନଙ୍କ ପାଇଁ, ତ ମୁଁ ଚାହୁଁଛି କି ମୋ ଟ୍ୟାଲେଣ୍ଟ ଏଠି ମୁଁ ଦେଖିବା ପାଇଁ, ଆଉ ସେଥିପାଇଁ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ thanks ଜଣେଇବି, ଯେହେତୁ ସେ ଆମ ପାଇଁ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି।
ଓକେ, ଚାଲ, all the best.
Thank you so much.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ମୋତେ କହିଲ, ଗାନ୍ଧିଜୀ ଯେଉଁ ପ୍ରଥମ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ନାଁ କ'ଣ?
ସାର୍ ଜାଣିନି।
ତମେ କହିପାରିବ?
No sir.
ତମେ
ଓକେ, ଆମ ରାଜଧାନୀ ଏବେ କ'ଣ? ଓଡ଼ିଶା ରାଜଧାନୀ?
ଭୁବନେଶ୍ୱର, ଓଡ଼ିଶା।
ଭୁବନେଶ୍ୱର।
ହଁ,
ଓଡ଼ିଶା?
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।
ଓଡ଼ିଶା ରାଜଧାନୀ ଭୁବନେଶ୍ୱର।
ଆଜ୍ଞା।
ତା ପୂର୍ବରୁ କେଉଁଟା ଥିଲା?
କଟକ।
କଟକରେ ଥିଲା।
କଟକରେ ଥିଲା।
ଆଚ୍ଛା, ଆମର ଓଡ଼ିଶାରେ କେତେଟା ବିଧାନସଭା ଅଛି ଟୋଟାଲ ଓଡ଼ିଶାରେ?
ଆଜ୍ଞା।
ଓଡ଼ିଶାରେ କେତେଟା ରାଜ୍ୟ ଅଛି କହିଲ?
30ଟା।
30ଟା।
ଫାଷ୍ଟ ତମେ କୁହ, ଓଡ଼ିଶାରେ କେତୋଟି ରାଜ୍ୟ ଅଛି?
ଓକେ। ସାର୍, ଓଡ଼ିଶା ତ ଗୋଟେ ରାଜ୍ୟ, ତା ଭିତରେ କେତେଟା ଡିଷ୍ଟ୍ରିକ୍ଟ ଥାଇପାରେ? ଆମର 30ଟା ଡିଷ୍ଟ୍ରିକ୍ଟ ଅଛି।
ଓହୋ, 30ଟି ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଆଚ୍ଛା, 30ଟା ଡିଷ୍ଟ୍ରିକ୍ଟ ଯେଉଁ ଅଛି, ସେ 30ଟା ଡିଷ୍ଟ୍ରିକ୍ଟରେ କେତେଟା ବିଧାନସଭା ଅଛି ଆମର କହିପାରିବନି? ତମେ କହିପାରିବ?
No sir.
Second ତମେ ବି ନାହିଁ? ଦୁଇ ଜଣ ଯାକ କହିପାରିବନି?
ନା ସାର୍।
କେତେଟା ବିଧାନସଭା ଅଛି ଜାଣିନ? ଆଚ୍ଛା, ଓଡ଼ିଶାରେ କେତେଟା ଲୋକସଭା ଅଛି ଟୋଟାଲ? 30ଟା ଜିଲ୍ଲା ଯେମିତି କହିଲ, କେତେଟା ଲୋକସଭା ଅଛି ତମେ ଫାଷ୍ଟ କୁହ।
ଆଜ୍ଞା। ଦୁଇଟା ସାର୍, ଲୋକସଭା ଗୋଟେ ରାଜ୍ୟସଭା।
ଦୁଇଟା। ଓଡ଼ିଶାର କୋଉଠି କୋଉଠି ଅଛି?
ସାର୍, ଓଡ଼ିଶାର ନୁହେଁ, ସେଟା ସାର୍ ନ୍ୟୁ ଦିଲ୍ଲୀରେ ଅଛି।
ମୁଁ ଓଡ଼ିଶାର ପଚାରୁଛି ବା, ଓଡ଼ିଶାର କୋଉଠି ମାନେ ଲୋକସଭା କେତେଟା ଅଛି? ସେଟା ତ ଇଣ୍ଡିଆରେ ଆମର ଦିଲ୍ଲୀରେ ଅଛି।
ଓଡ଼ିଶାରେ ଲୋକସଭା କେତେଟା?
ତମେ କହିପାରିବ ମଝି?
ନା ସାର୍।
ତମେ କହିପାରିବନି?
No sir.
ନାଇଁ, ଆମେ ଟିକେ କ୍ଲିୟର, ଓଡ଼ିଶାରେ ଲୋକସଭା ଅଛି ତ ନା ନାଇଁ?
ଆଜ୍ଞା ସାର୍।
କେଉଁଠି ଅଛି?
ସାର୍, I think ଟିକେ ଡାଉଟ୍ରେ ଅଛି ସାର୍।
କେଉଁଠି? ଟାଉନରେ?
ଡାଉଟ୍ ଅଛି ଟିକେ।
ଡାଉଟ୍ ଅଛି।
ଡାଉଟ୍ ଡିଷ୍ଟ୍ରିକ୍ଟ।
ନା ସାର୍, ଜଣା ନାହିଁ ସାର୍।
ଆଚ୍ଛା, ଓଡ଼ିଶାର ଲୋକସଭା ସିଟ୍ କେତେ?
21।
21।
ଆଜ୍ଞା।
ଆଉ ବିଧାନସଭା ସିଟ୍ ତମେ ମିଡିଲରେ କୁହ।
ନା ସାର୍, ଆସେନି।
ଆସେନି। ତମେ?
No sir.
ଆସିବନି। ଓକେ, ଆମେ ତାହେଲେ ଡାନ୍ସ ଦେଖିଦେବା।
ତିନି ଜଣ ଯାକ ଟିକେ ଡ୍ୟାନ୍ସ ଦେଖିଦେବା। Music please.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ମୋ ପରି ଲଭର ପାଇବୁନି ଗୋଟେ ଧନ ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା।
ଓକେ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଆମେ ତିନି ଜଣ ଯାକ ତ କୋଶ୍ଚିନ୍ ରାଉଣ୍ଡ କେଉଁଟା ବି ଆନ୍ସର୍ ଦେଇପାରିନଥିଲ, ବଟ୍ ଡ୍ୟାନ୍ସ ଆମେ ଦେଖିଲୁ। ତିନି ଜଣ ଭିତରୁ ଆମକୁ ଜଣେ ହିଁ ଭଲ ଲାଗିଲେ, ଯିଏ ମଝିରେ ଅଛନ୍ତି। ତମ ନାଁ କ'ଣ?
ଏମିଟନ ଲେଙ୍କା।
ହଁ, କେଉଁ ଡ୍ୟାନ୍ସ ଶିଖିଛ?
ସାର୍, ମୁଁ ଶିଖେ।
ତିନି ଜଣଙ୍କ ଭିତରେ ତମର ଡାନ୍ସ ଷ୍ଟାଇଲରେ ଗୋଟେ ଏକ୍ସ ଫ୍ୟାକ୍ଟର ଥିଲା।
ଖାଲି Dance ନୁହଁ
Thank you sir.
ହଁ,
ଆକ୍ଚୁଆଲି, ମାନେ ଡାନ୍ସରେ ବି ସେ ଯେଉଁ ୱାକିଂ ବଗେରା କଲ, ସେଗୁଡ଼ା ଭଲ ଥିଲା। ଆଣ୍ଡ ତମର କନଫିଡେନ୍ସ ଲେଭେଲ୍, ତମେ ଯେମିତି ନିଜକୁ ପ୍ରେଜେଣ୍ଟ କରୁଛ, ସେଇଟା ଆମକୁ ଭଲ ଲାଗୁଛି, ପ୍ରମିସିଂ ଲାଗୁଛି।
Thank you so much sir.
show ତମ ତିନି ଜଣ ଭିତରୁ ଆମେ ତମକୁ ହିଁ ସିଲେକ୍ଟ କରୁଛୁ। ଓକେ, ଆର ଦୁଇ ଜଣ ଯାକ ଆଉ ଟିକେ ଟ୍ରାଏ କର, ନିଜ ଭିତରେ କନଫିଡେଣ୍ଟ ଗେନ୍ କର, ଆର ବର୍ଷକୁ ଟ୍ରାଏ କର। ଓକେ, ତମେ ଆସ, ତମ କାର୍ଡ଼ ନିଅ।
Thank you.
Thank you for coming.
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
Please ma'am, ଗୋଟେ
କ'ଣ?
Riya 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 Riya.
dance.
ଗୋଲାପି ଗୋଲାପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି,
ଆସିଲା ରେ ପ୍ରେମର ତୁରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି
ଗୋଲାପି ଗୋଲାପି
ଚମତ୍କାର ପ୍ରଦର୍ଶନ କରି ରିୟା 10ରୁ 10 ଚୋରେଇ ନେଇଛନ୍ତି।
Hi hi hi, congratulation.
Hello, hello. Thank you so much.
କେତେ ଖୁସି?
ବହୁତ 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 ସାରା।
ନର୍ଭସ୍ ଥିଲ ଯିବା ପୂର୍ବରୁ ଷ୍ଟେଜକୁ?
ଟିକେ।
ଆଚ୍ଛା, କାହାକୁ ଦେଖିକି ବେଶୀ ଡର ଲାଗୁଥିଲା?
ଅଳ୍ପ ଟିକେ। ଡର ଲାଗୁନଥିଲା, ବଟ୍ ଟିକେ ନର୍ଭସ୍ ଥିଲି, ବଟ୍ ତାଠୁ ବେଶୀ ଏକ୍ସାଇଟେଡ୍ ଥିଲି।
ଆଚ୍ଛା, ଦୁଇଟା ଯାକ ମିକ୍ସ ହେଇଗଲା ଆଉ ତୁମେ ସିଲେକ୍ଟ ହେଇଗଲ ମେଗା ଅଡ଼ିସନ୍ ପାଇଁ। ଚାଲ, ମେଗା ଅଡ଼ିସନ୍ ପାଇଁ ବହୁତ ମେହନତ କର, ସବୁ ପ୍ରକାର ଜିନିଷ ପ୍ରାକ୍ଟିସ୍ କର ଆଣ୍ଡ ଫାଇନାଲ ପର୍ଯ୍ୟନ୍ତ ବି ଟିକେଟ୍ ନେଇକି ଆସ। All the best.
Thank you so much.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ କହିବି, ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆହା, ତମେ ନ କହିଥିଲେ ବି ମୁଁ ତୁମକୁ କହିଥାନ୍ତି ମୁଁ କେମିତି ଦେଖାଯାଉଛି। ମତେ କୁହ, କାହିଁକି ଇଚ୍ଛା ହେଲା ରଜ ସୁନ୍ଦରୀରେ ଭାଗ ନେବା ପାଇଁ?
ଏମିତି ଛୋଟବେଳୁ ବହୁତ ଇଚ୍ଛା ଥିଲା କି କେବେ କିଛି ଗୋଟେ ରିଆଲିଟି ଶୋକୁ ଯିବି ଆଉ ନିଜ ଟ୍ୟାଲେଣ୍ଟ ଦେଖେଇବି। ବହୁତ ଇଚ୍ଛା ଥିଲା, ବାବା ମାମାଙ୍କର ବି ବହୁତ ଇଚ୍ଛା ଥିଲା, ତ ସେଇଥିଲାଗି ପଳେଇ।
କାହା ଶାଢ଼ୀ ମାଗିକି ପିନ୍ଧିକି ଆସିଛ?
ମାମା ଶାଢ଼ୀ।
ସେଇଆ ଲାଇଫରେ ମାମା ମାନେ ଥାଆନ୍ତି ଯାହାଙ୍କ ଶାଢ଼ୀ ଆମକୁ ଭାରି ପସନ୍ଦ ଥାଏ। ମାମାଙ୍କର କୋଉ ଜିନିଷଟା ତୁମକୁ ଭାରି ଭଲ ଲାଗେ?
କେଉଁ ଜିନିଷଟା ସେ ମୋତେ ବହୁତ ଭଲ ପାଏ।
ଆଚ୍ଛା, କିଛି ଗୋଟେ ଥିବ, ଗାଳି କରିବାଟା, ପାଠ ପଢ଼େଇବାଟା, ରୋଷେଇ କରିବାଟା।
ହଁ, ରୋଷେଇ କରିବା ବି ବହୁତ ଭଲ, ମୋ ମାମା ରୋଷେଇ କରେ।
ଆହା, ଗଲା ଆଉ ମୋ ପାଇଁ ତ ନେଇକି ଆସିନ, କିଛି କହିପାରିବିନି।
ନେକ୍ସଟ ରାଉଣ୍ଡକୁ ନିଶ୍ଚିନ୍ତ ନେଇକି ଆସିବି।
ବର୍ତ୍ତମାନ ଘରେ ଘରେ ସିଦ୍ଧାର୍ଥ ଟିଭିରେ ତୁମକୁ ଦେଖୁଛନ୍ତି, ମତେ ଦେଖୁଛନ୍ତି, ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ ଏଇ ରଜ ସୁନ୍ଦର ଶୋକୁ ନେଇକି?
ହ୍ୟାଲୋ ଓଡ଼ିଶା, ନମସ୍କାର। ଏହା କହିବି କି ସିଦ୍ଧାର୍ଥ ଟିଭି ଏମିତି କିଛି ରିଆଲିଟି ଶୋ ଆଣିଛି ଯାହାକି ମାନେ ବହୁତ ସାରା ଝିଅ ନିଜର ଟ୍ୟାଲେଣ୍ଟ ଦେଖାଇ ପାରୁନାହାନ୍ତି, ନିଜ ଗାଁରୁ ବାହାରି ଆସି କିଛି କରିପାରୁନାହାନ୍ତି। ତ ଏଇଟା ବହୁତ ବଡ଼ platform. Thank you so much Siddharth TV, ଏତେ ବଡ଼ ପ୍ଲାଟଫର୍ମ ଆଣିଥିବାରୁ। Thank you so much.
ଆହା, ଗଲା ଆଉ ଲାଗିଲା ରଙ୍ଗ ଗୋଲାପି ଗୋଲାପି। ଯାଅ, ଏକଦମ ମସ୍ତ କର। ଏମିତିରେ ବି ଆଜି ଗୋଲାପି ଗୋଲାପି ଗର୍ଲ ରିୟା ଅଛନ୍ତି, ସମ୍ବିତ ଅଛନ୍ତି, ଦୀପକ ଅଛନ୍ତି, ସମସ୍ତଙ୍କ ମନକୁ ଖୁସି କରିଦିଅ। All the best.
Thank you ma'am.
ରଜ ସୁନ୍ଦରୀ ହେଇକି ଯିବ?
ସେଇଟା ତ କିସ୍ମତ ଉପରେ ଡିପେଣ୍ଡ କରେ।
ଆଚ୍ଛା, ତୁମେ କିଛି କରିବନି, କିସ୍ମତ ସବୁ କରିଦେବ, ଏମିତି କେମିତି ହବ?
ମେ ବି ମାନେ ସେଇଟା ଲକ୍ ଉପରେ ଡିପେଣ୍ଡ କରେ। ଯଦି ଆଉ ରଜ ରିଲେଟେଡ଼ କିଛି କୋଶ୍ଚିନ୍ସ ଆଉ ଜିକେ ଏମିତି ସାରା ଆଉ ଡ୍ୟାନ୍ସ।
କ'ଣ ପ୍ରିପେୟାର ହେଇକି ଆସିଛ? ଆଚ୍ଛା, 10 କିଲୋ ତୁଳା ଆଉ 10 କିଲୋ ଲୁହା ଭିତରେ କୋଉଟା ବେଶୀ?
10 କିଲୋ ଲୁହା।
ଲୁହାଟା ବେଶୀ ନା? ଲୁହା କେବେ ଟେକିଛ?
ନା।
ଆଚ୍ଛା, 10 କିଲୋ ଲୁହା ଟେକିକି ମୁଣ୍ଡେଇକି ଦୌଡ଼ି ପାରିବ?
ଟ୍ରାଏ କରିବି, କିନ୍ତୁ ଲାଗୁନି ମାନେ ଦୌଡ଼ିବା।
ଇଏ ତ 10 କିଲୋ, ସିଏ ତ 10 କିଲୋ, ସେମ୍ ଅଛି, ଇଏଟା କେମିତି ଅଧିକ ହେଲା?
ଅଧିକ ମାନେ ୱେଟ୍ରେ ଆସିବ ନା, ଲୁହାଟା ଓଜନ ରହିବ।
ବଟ୍ ଇଏ ତ 10 କିଲୋ ତୁଳା, 10 କିଲୋ ଲୁହା, ସେମ୍ ୱେଟ୍ ଅଛି।
କିନ୍ତୁ ଲୁହାଟା ଓଜନ ରହେ ନା।
ମୁଝେ ମାର ଦୋ। ଓକେ, ସିଏ ଏ ପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି। ମୁଁ ଭାବୁଛି ଘରେ ଆଣ୍ଟି କେତେ ମେହନତ କରୁଥିବେ ତାଙ୍କୁ ବୁଝେଇବା ପାଇଁ। କୁହ, କୋଉ ମାନେ ଜଜ୍କୁ ଇମ୍ପ୍ରେସ୍ କରିବା ପାଇଁ ଆଜି ଭାବିକି ଆସିଛ?
ରିୟା ମ୍ୟାମ୍କୁ।
ଆଉ କାହାକୁ ନୁହେଁ?
ଆଉ ସବୁ ସମ୍ବିତ ସାର୍, ଯେଉଁ ଦୀପକ ସାର୍।
ଆଚ୍ଛା, ରିୟା ମ୍ୟାମଙ୍କର ଗୋଟେ ଫିଲ୍ମର ନାଁ କହିଲ।
ଗୋଲାପୀ ଗୋଲାପୀ।
ଆଚ୍ଛା, ଗୋଲାପି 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 ଗୋଲାପି। ଏବେ ଜାଣିପାରୁଛ ଲୁହା ଆଉ ଯୋଉ ତୁଳା ଭିତରୁ କୋଉଟା ବେଶୀ, କୋଉଟା କମ୍? ନା ଏପର୍ଯ୍ୟନ୍ତ ବି ନାହିଁ ମାଇଣ୍ଡରେ?
ନା, କନଫ୍ୟୁଜ୍ ଅଛି।
କନଫ୍ୟୁଜ। ନେକ୍ସଟକୁ ଦେଖିବା କି କହିପାରୁଛନ୍ତି ନାଇଁ। ଅଲ୍ the best, ଯାଅ ଷ୍ଟେଜ ଉପରକୁ, ରକ୍ କର।
Okay, thank you ma'am.
Welcome.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
ନିଜ ନିଜ ପରିଚୟ ଦିଅ।
ମୋ ନାଁ ଲକ୍ଷ୍ମୀ ପାଲ, ନୟାଗଡ଼ରୁ ଆସିଛି।
ମୋ ନାଁ ଦିବ୍ୟା ଭାରତୀ ବଳବନ୍ତରାୟ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ମୋ ନାଁ ପ୍ରିୟଙ୍କା ପ୍ରଧାନ, ମୁଁ ଫୁଲନଖରା କଟକରୁ ଆସିଛି।
ଓକେ, ଫାର୍ଷ୍ଟ ଯିଏ ତମ ପାଇଁ କୋଶ୍ଚିନ୍ ହେଉଛି, ଆରବିଆଇର ଗଭର୍ଣ୍ଣର ଏବେ ଜଣେ ଆମର ଓଡ଼ିଆ ଅଛନ୍ତି, ତାଙ୍କ ନାଁ କ'ଣ? ଓକେ, ସେକେଣ୍ଡ ଯିଏ ଅଛ, ଆଇପିଏସ୍ର ଫୁଲ୍ ଫର୍ମ କହିଲ।
Indian police.
Okay, third, ଓଡ଼ିଶାରେ ନ୍ୟାସନାଲ୍ ପାର୍କ ସବୁ କେଉଁଠି ଅଛି?
ନ୍ୟାସନାଲ୍ ପାର୍କ
କ'ଣ କ'ଣ ସବୁ ଅଛି ଜାଣିଛ ଓଡ଼ିଶାରେ?
କାଜିରଙ୍ଗା ପାର୍କ
କାଜିରଙ୍ଗା ପାର୍କ କେଉଁଠି ଅଛି ଓଡ଼ିଶା?
ଆଉ no idea.
No idea. Okay, ତାହେଲେ ଆମେ ଡାନ୍ସ ଦେଖିଦେବା। Music please.
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି।
Change, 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 change.
ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
Change, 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 change.
Saaware Saaware तुसे नैना लगा, सावरे सावरे तुसे नैना लगा।
Okay, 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 okay.
Question ରାଉଣ୍ଡରେ କେହି ବି ମାନେ ଆନ୍ସର୍ ଦେଇପାରିଲନି।
ସାର୍, ଆଉ କିଛି କୋଶ୍ଚିନ୍ସ?
ଆଉ କିଛି କୋଶ୍ଚିନ୍ସ ନାଇଁ? ଆଉ କିଛି କୋଶ୍ଚିନ୍ ସେଇଥିପାଇଁ ଆମେ ପଚାରିଲୁ ନା, ଆମେ ଡାନ୍ସଟା ଦେଖିବା ପାଇଁ ଚାହୁଁଥିଲୁ ଯେ ଡାନ୍ସରେ କେମିତି ତୁମେ ପରଫର୍ମ କରୁଛ।
ଆଚ୍ଛା ସାର୍।
ସେଇଟା ବି ପୁରା ବହୁତ ହି weak. So please, sorry for this time. ହଁ,
Sir, ଆଉ ଗୋଟେ ସଙ୍ଗରେ ଦିଅନ୍ତୁ।
thank you,
Thank you for coming.
Sir, ଆପଣ ଟିକେ ଆସିକି।
Sir, please sir.
thank you, love you all, bye bye, take care.
ନେଇଯାଅ, ନେଇଯାଅ ଦୀପକ ସାର୍ଙ୍କୁ।
Sir, please ଆଉ ଥରେ।
ନେକ୍ସଟ ଟାଇମ୍ ତୁମ ସହିତ ମୁଁ ଡାନ୍ସ କରିବି। Sorry for this time, bye.
ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଥିଲେ ତାଙ୍କୁ ତ ଆମର ଜଜେସ୍ ମାନେ ଫୁଲ୍ ଅନ୍ ଜଜ୍ କରିଛନ୍ତି। ତାଙ୍କ ଭିତରୁ କିଛି ଭଲ କଣ୍ଟେଷ୍ଟେଣ୍ଟ ମାନେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି ଆଉ ପାଇଛନ୍ତି ଟିକେଟ୍ ଆମର ମେଗା ଅଡ଼ିସନ୍ ପାଇଁ। କିନ୍ତୁ ଆସନ୍ତାକାଲିର କଣ୍ଟେଷ୍ଟେଣ୍ଟ ମାନେ କେତେ ଏନର୍ଜେଟିକ୍ ଥିବେ ସେଟା ତ ସମୟ କହିବ, ଆଉ ଆସନ୍ତାକାଲି ପୁଣି ଥରେ ଆସିବାକୁ ପଡ଼ିବ। ସେଥି ପର୍ଯ୍ୟନ୍ତ କିନ୍ତୁ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏଇ ନୂଆ ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ, co-powered by Dazzler Eterna, way to stardom. ଆଜି ପାଇଁ ରହୁଛୁ, ନମସ୍କାର and goodbye.